ସମସ୍ତେ ହେଲ୍ପ କରନ୍ତୁ ମୋ ପୁଅକୁ, ଆପଣମାନେ ସମସ୍ତେ ଜାଣିଛନ୍ତି।
ବିଗୁଡୁଛି କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟ ଅବସ୍ଥା। ଭୁବନେଶ୍ୱର ଏମ୍ସରେ ଆଇସିୟୁରେ ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି ସଙ୍ଗୀତର ବାଦଶାହ। ଗୁରୁତର ଅସୁସ୍ଥ ଅବସ୍ଥାରେ ତାଙ୍କୁ ଏମ୍ସର ଜରୁରୀକାଳୀନ ୱାର୍ଡରେ ଭର୍ତ୍ତି କରାଯାଇଥିଲା। ଲିଭର ସମସ୍ୟା ସହ ଶରୀରର ଏକାଧିକ ଅଙ୍ଗ ପ୍ରତ୍ୟଙ୍ଗ ଅଚଳ ହୋଇଯାଇଛି। ବର୍ତ୍ତମାନ ତାଙ୍କର ଚିକିତ୍ସା ଚାଲିଥିବା କହିଛନ୍ତି ଏମ୍ସ କର୍ତ୍ତୃପକ୍ଷ। କିନ୍ତୁ ସ୍ୱାସ୍ଥ୍ୟ ଅବସ୍ଥାରେ ଏପର୍ଯ୍ୟନ୍ତ କୌଣସି ଉନ୍ନତି ଘଟିନାହିଁ। ସେ ଭେଣ୍ଟିଲେଟର ସପୋର୍ଟରେ ଅଛନ୍ତି ଏବଂ ଆଗାମୀ ସମୟ ହ୍ୟୁମାନଙ୍କ ପାଇଁ ରହିଛି ଅତି ଗୁରୁତ୍ୱପୂର୍ଣ୍ଣ। ଡାକ୍ତରଙ୍କ କହିବା ଅନୁସାରେ ତାଙ୍କ ମସ୍ତିଷ୍କ ଠାରୁ ଆରମ୍ଭ କରି ଫୁସଫୁସ, ବୃକକ୍, ଯକୃତ ଆଦି ସଠିକ୍ ଭାବେ କାମ କରୁନଥିବା ବେଳେ ରକ୍ତ ଜମାଟ ବାନ୍ଧିବା ଓ ରକ୍ତଚାପ ନିୟନ୍ତ୍ରଣକୁ ନ ଆସିବା ଭଳି ସମସ୍ୟା ରହିଛି। ତେବେ ଗତ କିଛି ଦିନ ଧରି ଲିଭର ସମସ୍ୟାରେ ପୀଡ଼ିତ ହୋଇଥିଲେ ମଧ୍ୟ ତଥାପି କିଛି ଷ୍ଟେଜ୍ ଶୋରେ ହ୍ୟୁମାନ ସାଗରକୁ ଦେଖିବାକୁ ମିଳିଥିଲା।